ଆପଣମାନେ ଜାଣିଥିବେ, ସମସ୍ତଙ୍କ ଭୋଜନ ଶୈଳୀ ସହ ଅନେକ ରହସ୍ୟ ଜଡ଼ିତ ହୋଇ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରିୟ ଖାଦ୍ୟ ଜୀବନଶୈଳୀ ସହ ଜଡ଼ିତ ଅନେକ ରହସ୍ୟ ଖୋଲିଥାଏ। ଖାଦ୍ୟର ପସନ୍ଦ ଓ ଖାଦ୍ୟ ଖାଇବାର ଶୈଳୀ ବ୍ୟକ୍ତି ଓ ବ୍ୟକ୍ତିତ୍ୱ ବିଷୟରେ ଜଣାପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଭୋଜନ ଓ ଏହାର ଶୈଳୀକୁ ନେଇ ଅନେକ କିଛି ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଜ୍ୟୋତିଷ ଶାସ୍ତ୍ରରେ। ଆପଣ ଏପରି ଅନେକ ଲୋକଙ୍କୁ ଦେଖିଥିବେ ଯେ କି କମ୍ ପରିମାଣରେ ଖାଦ୍ୟ ଖାଆନ୍ତି ବା ସେମାନେ ଅଧିକ ଖାଦ୍ୟ ଲୋଭୀ ମଧ୍ୟ ହୋଇନଥାନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏଭଳି ଲୋକ ନିଜକୁ ସର୍ବଦା ସମସ୍ତ ପରିସ୍ଥିତିରେ ନିୟନ୍ତ୍ରଣରେ ରହିଥାନ୍ତି। କମ୍ ଖାଦ୍ୟ ଖାଉଥିବା ବ୍ୟକ୍ତିବିଶେଷ ନିଜ ବିଚାର ଓ ଭାବନାକୁ ନିୟନ୍ତ୍ରଣରେ ରଖିବା ତାଙ୍କୁ ଭଲ ଭାବେ ଜଣାଥାଏ। ନିଜ କ୍ରୋଧ ଉପରେ ମଧ୍ୟ ସହଜରେ ନିୟନ୍ତ୍ରଣ ରଖିଥାନ୍ତି ଏବଂ ଏମାନେ ଅଧିକାଂଶ ଉଚ୍ଚ ପଦବୀ ପ୍ରାପ୍ତ କରୁଥିବା ଦେଖାଯାଏ। କେବଳ ଏତିକି ନୁହେଁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁମାନଙ୍କର ଶୀଘ୍ର ଭୋଜନ କରିବାର ଅଭ୍ୟାସ ରହିଛି, ସେମାନେ ଖୁବ୍ ଚଞ୍ଚଳ ସ୍ୱଭାବର ବୋଲି କୁହାଯାଏ। ଅତି ଶୀଘ୍ର ଅପେକ୍ଷା ଶୀଘ୍ର ଭୋଜନ କରିବା ଏକ ଉତ୍ତମ ଅଭ୍ୟାସ ବୋଲି କୁହାଯାଏ। ହେଲେ ଖାଦ୍ୟକୁ ସଠିକ୍ ଶୈଳୀ ଓ ସଠିକ୍ ସମୟ ନ ଦେବା ଦ୍ୱାରା ଅନ୍ନର ଅବମାନନା ହୋଇଥାଏ ବୋଲି କୁହାଯାଏ। ସେଥିପାଇଁ ଶୀଘ୍ର ଖାଦ୍ୟ ଖାଉଥିବା ବ୍ୟକ୍ତିବିଶେଷ ମହତ୍ୱାକାଂକ୍ଷୀ ହୋଇଥାନ୍ତି। ସେଥିପାଇଁ ଶାସ୍ତ୍ର ଅନୁଯାୟୀ ଧୀରେ ଧୀରେ ଖାଦ୍ୟ ଖାଉଥିବା ବ୍ୟକ୍ତିଙ୍କର ଅପେକ୍ଷା କରିବାର ଅଭ୍ୟାସ ବହୁତ ଅଧିକ। ଏମାନେ ଭାବିଚିନ୍ତି ନିଷ୍ପତ୍ତି ନେଇଥାନ୍ତି। ଭୁଲ କରିବାରୁ ଅନେକ ସମୟରେ ନିଜକୁ ରୋକି ନେଇଥାନ୍ତି। ଏମାନେ ଖୁବ୍ ପରିଶ୍ରମୀ ଓ ସରଳ ଜୀବନ ଅତିବାହିତ କରିବାରେ ବିଶ୍ୱାସ ରଖିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁମାନଙ୍କର ଅତି ଭଦ୍ର ଏବଂ ସଠିକ୍ ଶୈଳୀରେ ଖାଦ୍ୟ ଖାଇବାର ଅଭ୍ୟାସ ଅଛି, ସେମାନେ ନିଜ ଜୀବନରେ କୌଣସି ପ୍ରକାରର ସମୟରେ ଭୟ କରନ୍ତି ନାହିଁ। ସେମାନେ ଗ୍ରହଣ କରୁଥିବା ଖାଦ୍ୟ ସମାପ୍ତ କରିବା ପରେ ହିଁ ଉଠିଥାନ୍ତି। ଏହିପରି ଲୋକମାନେ ଏକ ରୋମାଞ୍ଚକର ଜୀବନଯାପନରେ ଅଭ୍ୟାସ ରଖିଥାନ୍ତି। Bureau report, Rio News.